ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି ମୁଁ ଦୀପ୍ତି। ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ାଏ ବଛା ବଛା ଖବର ସହିତ ଯୋଜନା, ନିଯୁକ୍ତି, ନୂଆ ନୂଆ ବଡ଼ ବଡ଼ ଘୋଷଣାର ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ରହିଛି ଖବର। ତେବେ ଆପଣ କେବଳ 2ରୁ 5 ମିନିଟ୍ ସମୟ ମଧ୍ୟରେ ପ୍ରତ୍ୟେକ ଦିନ ଖବର ଦେଖିପାରିବେ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତେବେ ପ୍ରଥମ ଖବରଟି ଆସୁଛି, ରାଜ୍ୟରେ ଜାନୁଆରୀ 27 ତାରିଖ ଯାଏଁ କୁହୁଡ଼ି ଜାରି ରହିବ। ଦକ୍ଷିଣ ପଶ୍ଚିମ ଦିଗରୁ ପ୍ରବାହିତ ବାୟୁ ଯୋଗୁଁ ଏଭଳି ପରିସ୍ଥିତି ଜାରି ରହିବ ଏବଂ ତାହାପରେ ପାଣିପାଗ ପରିବର୍ତ୍ତନ ହେବ ବୋଲି ଶିକ୍ଷା ଓ ଅନୁସନ୍ଧାନ ପରିଚାଳିତ ପରିବେଶ ଏବଂ ଜଳବାୟୁ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଜାନୁଆରୀ 28 ବା 29 ତାରିଖ ରାତି ପର୍ଯ୍ୟନ୍ତ ଥଣ୍ଡା ଲାଗି ରହିବ ଓ ତାପରେ ଜାନୁଆରୀ 30ରୁ ରାତିର ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହିଛି ବୋଲି କେନ୍ଦ୍ର ପକ୍ଷରୁ କୁହାଯାଇଛି। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଯୋଗୁଁ ଫେବୃଆରୀ 2 କିମ୍ବା 3 ତାରିଖ ରାତିରେ ପଶ୍ଚିମ ଓଡ଼ିଶାରେ କେତେକ ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ଥିବାବେଳେ ଫେବୃଆରୀ 2ରୁ 4 ତାରିଖ ମଧ୍ୟରେ ଉପକୂଳ ଜିଲ୍ଲାଗୁଡ଼ିକ ଆଡ଼କୁ ଏହା ଗତି କରିବ। ପରବର୍ତ୍ତୀ ଖବରଟି ଆସୁଛି, ସପ୍ତାହରେ 2 ଦିନ କର୍ମଚାରୀଙ୍କୁ ଛୁଟି ମିଳିବ, ଝିଅମାନଙ୍କୁ ମିଳିବ 20,000 ଟଙ୍କା। ଏହା ଥିଲା ସରକାରଙ୍କ ବଡ଼ ଘୋଷଣା। ଜାନୁଆରୀ 26 ଅର୍ଥାତ୍ ସାଧାରଣତନ୍ତ୍ର ଦିବସ ଅବସରରେ ଛତିଶଗଡ଼ ସରକାର ବଡ଼ ଘୋଷଣା କରିଛନ୍ତି। ରାଜ୍ୟରେ କର୍ମଚାରୀମାନଙ୍କୁ ବଡ଼ ଭେଟି ଦେଇଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ସୂଚନା ଅନୁସାରେ ରାଜ୍ୟ ସରକାର କର୍ମଚାରୀଙ୍କ ପାଇଁ ସପ୍ତାହକୁ 2 ଦିନ ଛୁଟି ଘୋଷଣା କରିଛନ୍ତି। ସପ୍ତାହରେ କେବଳ 5 ଦିନ କାମ କରିବେ କର୍ମଚାରୀ। ସେହିପରି ଛୁଟି ଓ ପେନ୍ସନ୍ ବ୍ୟତୀତ ଅନ୍ୟ କିଛି ନିୟମକୁ ନେଇ ମଧ୍ୟ ଘୋଷଣା କରିଛନ୍ତି। ଲର୍ଣ୍ଣିଂ ଲାଇସେନ୍ସ ବ୍ୟବହାର କରିବା ପ୍ରକ୍ରିୟା ମଧ୍ୟ ସରଳ କରାଯାଇଛି। ପଛୁଆ ବର୍ଗଙ୍କ ଉଦ୍ୟୋଗ ବିକାଶ ପାଇଁ 10% ଭୂଖଣ୍ଡ ସଂରକ୍ଷିତ ରଖାଯିବ। ଶ୍ରମିକଙ୍କ ପରିବାରରେ ଝିଅମାନଙ୍କ ପାଇଁ ସଶକ୍ତିକରଣ ସହାୟତା ଯୋଜନା ଆରମ୍ଭ କରିବେ। ଏହା ସହିତ ଏହି ସ୍କିମ୍ ଅଧୀନରେ ଆସୁଥିବା ପରିବାରରେ ଦୁଇ ଝିଅଙ୍କ ବ୍ୟାଙ୍କ ଖାତାରେ 20,000 ଟଙ୍କା ଲେଖାଏଁ ଜମା କରାଯିବ। ସେହିପରି ଖରିଫ ବର୍ଷ 2022-23ରେ ଫସଲ ତଥା ଡାଲି ଜାତୀୟ ଫସଲ କିଣିବା ପାଇଁ ସମର୍ଥନ ମୂଲ୍ୟରେ କରାଯିବ ବଡ଼ ଘୋଷଣା ସେଥିପାଇଁ କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ହଜି ଯାଇଥିଲେ ଏସ୍ବିଆଇ କାର୍ଡ଼ ଆପଣ ଏସ୍ଏମ୍ଏସ୍ ଦ୍ୱାରା ବ୍ଲକ୍ କରିପାରିବେ। ତେବେ ଏହାକୁ ବ୍ଲକ୍ କରିବା ପାଇଁ ଆପଣଙ୍କୁ ପ୍ରଥମେ ଆପଣଙ୍କ ମୋବାଇଲ ନମ୍ବରରୁ ବ୍ଲକ୍ ଏବଂ ଆପଣଙ୍କ account number last digit, last four ଡିଜିଟ୍କୁ type କରି 5676791କୁ ପଠାଇ ଦେବାକୁ ପଡ଼ିବ। ଦେନ୍ ଆପଣଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରରୁ ଏସ୍ଏମ୍ଏସ୍ ପଠାଇବା ସୁନିଶ୍ଚିତ ହୋଇସାରିଲା ପରେ ଆପଣଙ୍କ ଆକାଉଣ୍ଟ ବ୍ଲକ୍ ହୋଇଯିବ। ତେବେ ଆଉ ଗୋଟିଏ ଖବର କହି ରଖୁଛି କି କଣ୍ଟାକ୍ଟଲେସ୍ ଟେକ୍ନୋଲୋଜି ସହିତ ସଜ୍ଜିତ କାର୍ଡ଼ରେ ଟ୍ୟାପ୍ ଆଣ୍ଡ ପେର ସୁବିଧା ମଧ୍ୟ ମିଳିଥାଏ। ଅର୍ଥାତ୍ କାର୍ଡ଼କୁ ସ୍ୱାଇପ୍ ନ କରି ପିଓଏସ୍ ମେସିନ୍ରେ କେବଳ ଟ୍ୟାପ୍ କରି ପେମେଣ୍ଟ କରାଯାଇପାରିବ। କଣ୍ଟାକ୍ଟଲେସ୍ କାର୍ଡ଼ରେ ବିନା ପିନ୍ ଦେଇ ଆପଣ 5000 ଟଙ୍କା ପର୍ଯ୍ୟନ୍ତ ପେମେଣ୍ଟ। ପରବର୍ତ୍ତୀ ଖବରଟି ଆସୁଛି, ପୁଣି ମହଙ୍ଗା ହେବ ମୋବାଇଲ କଲ୍। ମୋବାଇଲ ଉପଭୋକ୍ତାଙ୍କ ପାଇଁ ଏହା ଏକ ବହୁତ ବଡ଼ ଖରାପ ଖବର। ଆଗକୁ ପୁଣି ଥରେ ମହଙ୍ଗା ହେବାକୁ ଯାଉଛି ମୋବାଇଲର କଥାବାର୍ତ୍ତା, କାରଣ ଟେଲିକମ୍ ଅପରେଟରମାନେ ପୁଣି ଥରେ ସେମାନଙ୍କର ମୋବାଇଲ ଟାରିଫକୁ ବୃଦ୍ଧି କରିବାକୁ ଯାଉଛନ୍ତି। ମାତ୍ର 2 ମାସ ତଳେ ଅର୍ଥାତ୍ ନଭେମ୍ବରରେ ମୋବାଇଲ ଟାରିଫ ବୃଦ୍ଧି କରିଥିବା ଟେଲିକମ୍ କମ୍ପାନୀମାନେ ଏବେ ପୁଣି ଥରେ ସେମାନଙ୍କର ପ୍ଲାନ୍କୁ ମୂଲ୍ୟକୁ ବୃଦ୍ଧି କରିବାକୁ ଯୋଜନା। ତେବେ ପରବର୍ତ୍ତୀ ଖବରଟି ଆସୁଛି, ରାସନ କାର୍ଡଧାରୀଙ୍କୁ ମିଳିବ ମାଗଣା ପେଟ୍ରୋଲ। ଦେଶରେ ଅନେକ ରାଜ୍ୟରେ ରାସନ କାର୍ଡକୁ ବିଭିନ୍ନ ପ୍ରକାରର ସୁବିଧା ଦିଆଯାଇଥାଏ। ତେବେ କାଲି ଝାଡ଼ଖଣ୍ଡ ସରକାର ରାଜ୍ୟରେ ରହୁଥିବା ପ୍ରାୟ 20 ଲକ୍ଷ ଲୋକଙ୍କୁ ରାସନ କାର୍ଡର ଶସ୍ତା ପେଟ୍ରୋଲ ଦେବାକୁ ଘୋଷଣା କରିଛନ୍ତି। ଗଣତନ୍ତ୍ର ଦିବସ ଅବସରରେ ଏହି ସ୍ୱତନ୍ତ୍ର ସୁବିଧା ଆରମ୍ଭ ହୋଇଛି। ନାଲି, ହଳଦିଆ ଏବଂ ସବୁଜ ରାସନ କାର୍ଡଧାରୀମାନଙ୍କୁ ପେଟ୍ରୋଲ ସବସିଡିର ଯୋଜନାର ଲାଭ ପାଇବେ। ଏହା ବ୍ୟତୀତ ଯେଉଁମାନଙ୍କ ପାଖରେ ଝାଡ଼ଖଣ୍ଡ ରାଜ୍ୟ ପଞ୍ଜୀକରଣର ଦୁଇ ଚକିଆ ଯାନ ରହିଛି, ସେମାନେ ମଧ୍ୟ ଏହାର ଲାଭ ଉଠାଇ ପାରିବେ। ପ୍ରତ୍ୟେକ ମାସରେ ଏହି ଯୋଜନା ଲାଭ ମଧ୍ୟରୁ 250 ଟଙ୍କା ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରଣ।